ମେକଅପ୍ ଭିଡ଼ିଓଟେ ନୂଆଖାଇ ଉପଲକ୍ଷେ। ତ ଚାଲନ୍ତୁ ଆଜିର
ତ ସଭିଙ୍କୁ ମୋର ନୂଆଖାଇ ଜୁହାର।
Hey guys, welcome back to my channel Situ lifestyle blog. ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜିର ଡେ ଏନ୍ଜୟ କରିବା, ଦିନ ସାରା କ'ଣ ମଜା ମସ୍ତି ହେଉଛି ଦେଖିବା। ତ ଆଜି ତ ହେଉଛି ନୂଆଖାଇ। ତ ନୂଆଖାଇ ଉପଲକ୍ଷେ ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଭିଡ଼ିଓଟେ ନେଇକି ଆସିଛି, ଗୋଟେ ମେକଅପ୍ ଭିଡ଼ିଓଟେ ନୂଆଖାଇ ଉପଲକ୍ଷେ। ତ ଚାଲନ୍ତୁ ଆଜିର ନୂଆଖାଇ ବ୍ଲଗ୍ ଦେଖିବା ଆଉ ନୂଆଖାଇରେ କେମିତି କ'ଣ ସେଲିବ୍ରେସନ୍ କରୁଛୁ, କ'ଣ କରୁଛୁ, ମାନେ ସେଲିବ୍ରେସନ୍ ନୁହେଁ, ମୋ ମେକଅପ୍ ଭିଡ଼ିଓ କେମିତି କ'ଣ ଲାଗୁଛି ନିହାତି କମେଣ୍ଟରେ କହିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି।
ତ ଚାଲନ୍ତୁ, ଆଜି ଯେହେତୁ ନୂଆଖାଇ ଅଛି, ତ ସେଥିପାଇଁ ନୂଆ ଚୁଡ଼ା ଆସିଥିଲା ହାରି ଘରକୁ। ତ ନୂଆ ଚୁଡ଼ା ଏବେ ଚକଡ଼ା ହେଇକି ଭୋଗ
ତ ଏଇଠି ଏବେ ଚୁଡ଼ା ଚକଡ଼ା ହେଇଯାଇଛି। ତ ଯେହେତୁ ଆଜି ନୂଆଖାଇ ଅଛି, ତ ସେଥିପାଇଁ ନୂଆଖାଇରେ ନୂଆ ଚୁଡ଼ା ସମସ୍ତେ ଖାଆନ୍ତି। ତ ନୂଆଖାଇ ଚୁଡ଼ା ପ୍ରଥମ ଥର ତ ଖିଆ ହବ ନା। ନୂଆ ଚୁଡ଼ା ବି ବଢ଼ିଆ ଟେଷ୍ଟ ଲାଗେ ଖାଇବାକୁ।
ତ ଚାଲନ୍ତୁ, ଏବେ ମୁଁ ମେକଅପ୍ ଭିଡ଼ିଓ ଷ୍ଟାର୍ଟ କରିବି। ତ ଯେହେତୁ ନୂଆଖାଇ ଆଜି ଅଛି, ତ ନୂଆଖାଇ ଉପଲକ୍ଷେ ମୁଁ ଏଇଟା ଭିଡ଼ିଓ ବନେଇଥିଲି। ତ ଚାଲନ୍ତୁ, ଏଇଠି ଗୀତ ବାଜୁଥିଲା, ମୁଁ ସେଇଥିପାଇଁ ନାଚିକି ଭିଡ଼ିଓ କରୁଥିଲି, ବସିକି ନାଚି ନାଚି ମେକଅପ୍ କରୁଥିଲି। ତ ଗୀତ ଗୁଡ଼ା ସବୁ ମୋ ଫେଭରାଇଟ୍ ଗୀତ ଗୁଡ଼ା ବାଜୁଥିଲା। ତ ଗୀତ ଗୁଡ଼ା ତ ପକେଇଲେ କପିରାଇଟ୍ ହେରିକା ଲାଗିଯିବ, ସେଥିପାଇଁ ମୁଁ କପିରାଇଟ୍ ଯେଉଁ ଭଏସ୍ଟାକୁ ବନ୍ଦ କରିଦେଇଛି। ତ ଏଠି ଏବେ ନାଚି ନାଚିକିନା ମୁଁ ମେକଅପ୍ ଭିଡ଼ିଓ ଚଲେଇଛି ମୋର। ତ I shadow ମୁଁ ଏଇଟା ନର୍ମାଲ୍, ଯେହେତୁ ଆଦିବାସୀ ଲୁକ୍ଟେ ଗୋଟେ ନିଆହେବ, ସମ୍ବଲପୁରୀ ଲୁକ୍ଟେ, ତ ବେଶୀ ଏତେ ମେକଅପ୍ କରିନି, ହାଲକା ଫୁଲକା ମେକଅପ୍ ଟିକେ କରିଛି। ଫାଷ୍ଟ ମୁଁ ନିଭିଆ କ୍ରିମ୍ ଲଗେଇଦେଲି, ଫାଉଣ୍ଡେସନ୍ ଲଗେଇଦେଲି, ତାପରେ ପାଉଡ଼ର ଟିକେ ମାରିଦେଇକି ଏଠି ଏବେ I ସ୍ୟାଡ଼ୋଟାକୁ ଲଗେଇଲି। ଆଇବ୍ରୋ ବି କରିଦେଇଥିଲି। ତ I shadow ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ପୁରା ପର୍ପଲ୍ କଲର୍ ଗୋଟେ ଦେଇଛି, ପର୍ପଲ୍ ପିଙ୍କ ପର୍ପଲ୍ ଟାଇପ୍ର ଗୋଟେ ଦେଇଛି ସେଟ୍ଟେ। ଆଉ ତ ଏଇଠି ଏବେ ଆଇଲାଇନର୍ କରିଦେଉଛି। ତ ଆଇଲାଇନର୍ ମୁଁ ଆଜି କରୁଛି କି ଡବଲ୍ ଆଇଲାଇନର୍ ବାଲା କରୁଛି। ତ ଯେହେତୁ ଗୋଟେ ସମ୍ବଲପୁରୀ ଲୁକ୍ଟେ ହେବ, ତ ସେଥିପାଇଁ ଗୋଟେ ଡବଲ୍ ଆଇଲାଇନର୍ର ଲୁକ୍ ଟ୍ରାଏ କରୁଛି। ତ ମୁଁ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଦେଖାଗଲା। ତ ଡବଲ୍ ଆଇଲାଇନର୍ ଗୋଟେ କରିଦେଇଛି। ତ ସବୁ ଗେଟଅପ୍ ନେଇସାରିଲା ପରେ ସୁନ୍ଦର ଦେଖାଯିବ। ତ ଏଇଠି ଏବେ ବ୍ଲସ୍ ପାଇଁ ଲିପଷ୍ଟିକ୍ ଟିକେ ଲଗେଇଦେଲି, ତାପରେ ହାତରେ ତାକୁ ଟିକେ ଥାପି ଥାପି ଦେଲି, ତ ମୋର ହେଇଗଲା। ତ ଏଇଠି ଏବେ ରେଡ଼ି ମୋର। ତାପରେ ଏଇଠି ହାଇଲାଇଟର୍ ପାଇଁ ଯେଉଁ I shadow ପ୍ୟାଲେଟ୍ରୁ ହାଇଲାଇଟର୍ ଟିକେ ଆଣିକି ବୋଳିଦେଲି। ଆଉ ଏବେ ତାପରେ ନୋଜ୍ କଣ୍ଟୋର୍ କରିବି। ତ ନୋଜ୍ କଣ୍ଟୋର୍ କଲେ କ'ଣ କି ନୋଜ୍ଟା ଯେଉଁ ଏମିତିଆ ଠୋଲା ଠୋଲା ହେଇକି ଥିବ, ଏଇଟା ପୁରା ସରୁଆ ସରୁଆ। ମୋର ତ ଏମିତିରେ ବି ସରୁଆ ନାକ ଟିକେ, କିନ୍ତୁ ଥଣ୍ଡା ଫଣ୍ଡା ପାଇଁ ଦେହ କ'ଣ ଟିକେ ଠୋଲା ହେଇଯାଇଛି। ତ ତାକୁ ଏଇଠି ଏବେ ନୋଜ୍ କଣ୍ଟୋର୍ କରିଦେଲି। କଣ୍ଟୋର୍ କରିସାରିଲା ହାଇଲାଇଟର୍ ଟିକେ ଲଗେଇଦେଲି। ଏବେ ଶାଢ଼ୀ ପିନ୍ଧିକି ଆସିଲି, ସମ୍ବଲପୁରୀ ଶାଢ଼ୀ, ଆଉ ତା ସାଙ୍ଗରେ ଗଜରା ଲଗେଇଦେଲି। ସିମ୍ପଲ୍ ହେୟାର ଷ୍ଟାଇଲ୍ଟେ ବି କରିଛି, ଯେହେତୁ ସମ୍ବଲପୁରୀର ତ ସିମ୍ପଲ୍ ହେୟାର ଷ୍ଟାଇଲ୍। ତ ଏଇଠି ଏବେ ମୟୂର ପୁଚ୍ଛ ଯେଉଁ ଆସିଲା, ତାର କାଠି ଗୁଡ଼ାକୁ ନେଇକି ମୁଁ ଏଥିରେ କରିଦେଲି, ସମ୍ବଲପୁରୀର ଯେଉଁ ମୁଣ୍ଡରେ ଖୋସା ଲଗାନ୍ତି, ତ ସେଇଆ। ତ ଏଇଠି ଶାଢ଼ୀଟା ପିନ୍ଧିଦେଇଛି, ସମ୍ବଲପୁରୀ ଶାଢ଼ୀ, ଆଉ ଇୟରିଙ୍ଗସଟା ବି ମ୍ୟାଚ୍ କରିକି ପିନ୍ଧିଦେଇଛି। ତ ଦେଖିପାରୁଥିବେ ମୋ ସମ୍ବଲପୁରୀ ଗେଟଅପ୍ ରେଡ଼ି। ତ ଏଇଠି ଷ୍ଟାଇଲ୍ ମାରିଦେଲି ଗୋଟେ ଫଟୋ ଉଠାଇବା ପାଇଁ। ତ ଚାଲନ୍ତୁ, ଆହୁରି ଉଠିବ।
ତ ଆଜିର ଏଇ ନୂଆଖାଇ ଲୁକ୍ଟା କେମିତି କ'ଣ ଲାଗୁଛି ନିହାତି କମେଣ୍ଟରେ କହିବେ। ଆଉ ହୋପ୍ ମୁଁ ଚେଷ୍ଟା କରୁଛି ତ ବନେଇବାକୁ, ଠିକ୍ରେ ବନେଇ ପାରୁଛି କି ନାହିଁ ସେଇଟା ତ ଜାଣିନି। ତ କେମିତି କ'ଣ ଲାଗୁଛି ନିହାତି କମେଣ୍ଟରେ କହିବେ। ତ ନୂଆଖାଇ ଲୁକ୍ ଏଇଟା କେମିତି କ'ଣ ଲାଗୁଛି ନିହାତି କହିବେ। ତ ଆଜିର ଏଇ ନୂଆଖାଇ ଲୁକ୍ଟା କେମିତି ଲାଗୁଛି ନିହାତି କମେଣ୍ଟରେ କହିବେ। ଏ ଦେଖିପାରୁଥିବେ ଟୋଟାଲ୍ ଲୁକ୍ଟା। ତ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ନୂଆଖାଇର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ନୂଆଖାଇ ଜୁହାର। ତ ସଭିକେ ନୂଆଖାଇ ଜୁହାର ହେ। ତ ଦେଖନ୍ତୁ, ଆଜି ନୂଆଖାଇ ଉପଲକ୍ଷେ ମୁଁ ଗୋଟେ ନୂଆଖାଇର ଗେଟଅପ୍ ନେଇଥିଲି। ସର୍ଟ ଭିଡ଼ିଓ ରିଲ୍ସ ବି କରି ରଖିଛି, ଆପଣମାନେ ଦେଖିଦେବେ।
ଏଇଟା ହେଉଛି ମୋ ଫାଇନାଲି ଲୁକ୍ଟା। ତ ସବୁଙ୍କୁ ମୋର ନୂଆଖାଇ ଜୁହାର। କେମିତି ଲାଗୁଛି ନୂଆଖାଇ ଗେଟଅପ୍ଟା, ନିହାତି କମେଣ୍ଟରେ କହିବେ। ଆଉ ଏଇଟା ହେଉଛି ମୋ ନୂଆଖାଇର ଗେଟଅପ୍ ଫୁଲ୍ ଟାଇମ୍। କେମିତି ଲାଗୁଛି ନିହାତି କମେଣ୍ଟରେ କହିବେ। ଆଉ
ତ ଏଇଠି ମୁଁ ଯେଉଁ କ୍ୟାମେରାଟାକୁ ଦୂରରେ ଥୋଇକି କରିଥିଲି, ତ କଥା କିଛି ଶୁଭୁନଥିଲା, କିଛି ଶୁଭୁନଥିଲା। ତ ମୁଁ ଏବେ ଏଇଠି ଫୋନ୍ଟାକୁ ଥୋଇ ଦେଇକି ଏଇଠି ଏବେ ଦେଖାଉଛି ଆପଣମାନଙ୍କୁ ଫୁଲ୍ ଲୁକ୍ଟା କେମିତି କ'ଣ ହେଇଛି ସମ୍ବଲପୁରୀର। ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ହିଁ ସମ୍ବଲପୁରୀ ଗେଟଅପ୍ଟେ ନେଇଛି ଗୋଟେ। ମୁଁ କେବେ ଏମିତି ନେଇନି। ଆଉ ଗୋଟେ କ'ଣ ଇଚ୍ଛା ହେଲା, ଟିକେ ଏମିତି ନେଇଗଲି। ଆଉ ଟିକେ ଫଟୋ ଫଟୋ ଉଠେଇବାକୁ, ଟିକେ ବ୍ଲଗ୍ ବି ହେଇଯିବ, ନୂଆଖାଇ ଉପଲକ୍ଷେ ବି ହେଇଯିବ। ତ ସେଥିପାଇଁ ମୁଁ ଟିକେ ଷ୍ଟାଇଲ୍ ମାରିକି ଗୋଟେ ସ୍ମୃତି ହିସାବରେ ରଖିଦେଲି। ଆଉ ଗୋଟେ ଥାଉ ଜିନିଷ, ସବୁବେଳେ ତ ଏଇ ଜିନିଷ ଗୁଡ଼ା ହେଉନି ନା। ତ କାଁ ଭାଁ ଟିକେ କରିଦେଲି ବି କିଛି ଏଇ ଫଟୋ ଭିଡ଼ିଓ ପାଇଁ, ତ ଏମିତି କିଛି ଇଏ ନାହିଁ। ତ ଶାଢ଼ୀ ବି ଥିଲା, ତ ସେଥିପାଇଁ ମୁଁ ସେଥିରେ କରିଦେଲି। ତ କେମିତି ଲାଗୁଛି କମେଣ୍ଟରେ ନିହାତି କହିବେ ସମ୍ବଲପୁରୀ ଲୁକ୍ଟା। ଆଉ ସବୁ ଲୁକ୍ ତ ମୁଁ ଅଲରେଡ଼ି ନେଇଥିଲି, ବାକି ଏଇ ଲୁକ୍ଟା ମୋର ପ୍ରଥମ ଥର। ତ ଏଇଟା ପାଇଁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିହାତି ଟିକେ ବନିବ। ତ ଟିକେ ସପୋର୍ଟ କରନ୍ତୁ, ଆଗକୁ ଆହୁରି ମସ୍ତ ମସ୍ତ ଭିଡ଼ିଓ ମୁଁ ଆପଣଙ୍କୁ ମାନେ ଟିକେ ମାନେ ସପୋର୍ଟ ମିଳିଲେ ଆପଣମାନଙ୍କୁ ମୁଁ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ବନେଇ ପାରିବି। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ତ ଆଜିର ଲୁକ୍ କେମିତି ଲାଗିଲା ନିହାତି କମେଣ୍ଟରେ କହିବେ। ତ ଏଇଠି ମୁଁ ବସିକି ବର୍ଷାରେ ବସିକି ଭିଡ଼ିଓ ଫିଡ଼ିଓ ବନଉଥିଲି। ତ ବହୁତ ଜୋର ବର୍ଷା ବି ହେଉଥିଲା, ମାନେ ଏଇ ଗେଟଅପ୍ ବେଳେ ବହୁତ ବର୍ଷା ହିଁ ହେଲା। ତ ମୁଁ ଭିଡ଼ିଓ ଯେତେବେଳେ କଲା ଆସିକି ଫଟୋ ବି ଭିଡ଼ିଓରୁ ହିଁ ନେଇଯାଏ, ଆଉ ଫଟୋ ଉଠାଇବାକୁ।